Indian National Congress INC was formed during which of the following viceroy? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେଉଁ ଭାଇସରାୟଙ୍କ ସମୟରେ ଫର୍ମ ହୋଇଥିଲା? ତ ଏହା ହୋଇଥିଲା ଲର୍ଡ଼ ଡଫରିନ୍ଙ୍କ ସମୟରେ। ତ ଲର୍ଡ଼ ଡଫରିନ୍ଙ୍କ ସମୟରେ INC form ହୋଇଥିଲା ଆଉ ସେ 1881ରୁ 1887 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, appointment of Durand Commission to define the line between British India and Afghanistan during which of the following viceroy period? ତ ଡୁରାଣ୍ଡ କମିଶନ ଯିଏକି ଲାଇନ୍ ଡିଫାଇନ୍ କରିଥିଲେ ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ, ତ ଏହା କେଉଁ ଭାଇସରାୟଙ୍କ ସମୟରେ ହୋଇଥିଲା? ତ ଏହା ହୋଇଥିଲା ଲର୍ଡ଼ ଲ୍ୟାନ୍ସଡାଉନଙ୍କ ସମୟରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଲର୍ଡ଼ ଲ୍ୟାନ୍ସଡାଉନ ଯିଏକି ଡୁରାଣ୍ଡ ଲାଇନ୍ ଡିଫାଇନ୍ କରିଥିଲେ, ତ ଏହା ବ୍ରିଟିଶ ଇଣ୍ଡିଆ ଏବଂ ଆଫଗାନିସ୍ତାନ ମଧ୍ୟରେ, କିନ୍ତୁ ବର୍ତ୍ତମାନ ଏହା ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ରହିଛି। Next question, Lyall Commission was appointed during which of the following viceroy period? ତେବେ କେଉଁ ଭାଇସରାୟଙ୍କ ସମୟରେ ଲୟଲ କମିଶନ ଆପଏଣ୍ଟ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଲର୍ଡ଼ ଏଲଜାଇନ୍ ଟୁ। ତ ଲର୍ଡ଼ ଏଲଜାଇନ୍ ଟୁଙ୍କ ସମୟରେ ଲୟଲ କମିଶନ ଆପଏଣ୍ଟ ହୋଇଥିଲେ। Next question, which of the following year partition Bengal into two province? ତେବେ କେଉଁ ବର୍ଷ ବଙ୍ଗ ବିଭାଜନ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 1905। ତ 1905 ମସିହାରେ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା ଆଉ ବେଙ୍ଗାଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତ ବଙ୍ଗର ପୂର୍ବ ଭାଗ ଯାହାକି ଆସାମ ସହିତ ମିଶିଥିଲା ଏବଂ ପଶ୍ଚିମ ଭାଗ ତାପରେ ଓଡ଼ିଶା ଏବଂ ବିହାରକୁ ନେଇ ପଶ୍ଚିମବଙ୍ଗ ଗଠିତ ହୋଇଥିଲା। ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ କର୍ଜନ। ତ ଲର୍ଡ଼ କର୍ଜନଙ୍କ ସମୟରେ ପାର୍ଟିସନ୍ ଅଫ୍ ବେଙ୍ଗାଲ ହୋଇଥିଲା ଆଉ ଲର୍ଡ଼ କର୍ଜନ 1889ରୁ 1905 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, Indian National Congress split in Surat session during which of the following viceroy period? ତେବେ କେଉଁ ଭାଇସରାୟଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା? ତ କେଉଁ ସେସନରେ? ସୁରତ ସେସନରେ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ମିଣ୍ଟୋ। ତ ଲର୍ଡ଼ ମିଣ୍ଟୋଙ୍କ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ସ୍ପ୍ଲିଟ୍ ହୋଇଥିଲା। ତ ଏହା କେବେ ହୋଇଥିଲା? ତ 1907ରେ। ତ 1907 ମସିହାରେ ସୁରତ ସେସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସଟି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ Lord Minto. Next question, our capital transfer from Calcutta to Delhi during which of the following viceroy period? ତେବେ କେଉଁ ଭାଇସରାୟଙ୍କ ସମୟରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହୋଇଥିଲା ଆଉ ଏହା କେବେ ହୋଇଥିଲା? ତ ଏହା ହୋଇଥିଲା 1911ରେ। ତ 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର ହୋଇଥିଲା ଆଉ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ହାର୍ଡିଞ୍ଜ। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଲର୍ଡ଼ ହାର୍ଡିଞ୍ଜ। ଆଉ ଲର୍ଡ଼ ହାର୍ଡିଞ୍ଜ 1910ରୁ 1916 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, August Declaration, Rowlatt Act, Jallianwala Bagh Massacre and Non-Cooperation Movement were happened during which of the following viceroy period? ତେବେ August Declaration, Rowlatt Act, Jallianwala Bagh Massacre ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ଚାମ୍ସଫୋର୍ଡ। ତ ଲର୍ଡ଼ ଚାମ୍ସଫୋର୍ଡଙ୍କ ସମୟରେ August Declaration, Rowlatt Act, Jallianwala Bagh Massacre ଏବଂ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। Next question, Sadler Commission was appointed during which of the following viceroy period? ତେବେ କେଉଁ ଭାଇସରାୟଙ୍କ ସମୟରେ ସାଡଲର କମିଶନ ଆପଏଣ୍ଟ ହୋଇଥିଲେ? ତ ଏହା ମଧ୍ୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ସମୟରେ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ 1।
Next question, Chauri Chaura incident and Swaraj Party formed during which of the following viceroy period? ତେବେ ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି କେଉଁ ସମୟରେ ହୋଇଥିଲା? ତ ଦେଖନ୍ତୁ, ଚୌରି ଚୌରା ଇନସିଡେଣ୍ଟ ଯାହାକି ଅସହଯୋଗ ଆନ୍ଦୋଳନ ସମୟରେ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ରିଡ଼ିଂ। ତ ଲର୍ଡ଼ ରିଡ଼ିଂଙ୍କ ସମୟରେ ଚୌରି ଚୌରା ଇନସିଡେଣ୍ଟ ଏବଂ ସ୍ୱରାଜ ପାର୍ଟି ଫର୍ମ ହୋଇଥିଲା। ତେବେ ଲର୍ଡ଼ ରିଡ଼ିଂ 1921 ମସିହାରୁ 1926 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। Next question, Simon Commission, Dandi March, Civil Disobedience Movement and First Round Table Conference held during which of the following viceroy period? ତେବେ କେଉଁ ଭାଇସରାୟଙ୍କ ସମୟରେ Simon Commission, Dandi March, Civil Disobedience Movement and First Round Table Conference ହୋଇଥିଲା? ତ ସାଇମନ୍ କମିଶନ 1928 ମସିହାରେ ଆସିଥିଲେ ଆଉ ଦାଣ୍ଡି ମାର୍ଚ୍ଚ ଏହା 1930ରେ ହୋଇଥିଲା ଆଉ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ତ ଏହା ମଧ୍ୟ 1930 ମସିହାରେ ହୋଇଥିଲା ଆଉ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ 1931 ମସିହାରେ ହୋଇଥିଲା। ତ ଏହି ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ତ ଏହି ସମୟରେ ଇଣ୍ଡିଆର ଭାଇସରାୟ ଥିଲେ ଲର୍ଡ଼ ଇରୱିନ୍। ତ ଲର୍ଡ଼ ଇରୱିନ୍ଙ୍କ ସମୟରେ Simon Commission, Dandi March, Civil Disobedience Movement ଏବଂ ଫାର୍ଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହୋଇଥିଲା। Which lake is a horseshoe shaped fresh water lake? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ horseshoe shaped fresh water lake? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଅଂଶୁପା ଲେକ୍। ତେବେ ଅଂଶୁପା ଲେକ୍ ହେଉଛି ଗୋଟେ horseshoe shape fresh water lake. ତେବେ ଏହା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ତେବେ ଏହା କେଉଁଠି ଅଛି? ତ ଏହା ରହିଛି କଟକରେ। ତ ଅଂଶୁପା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ଓଡ଼ିଶାର କଟକରେ ଆଉ ଏହାକୁ ଅକ୍ସବୋ ଲେକ୍ ମଧ୍ୟ କୁହାଯାଇଥାଏ। ଓକେ, ତ ନେକ୍ସଟ ଦେଖନ୍ତୁ ଚିଲିକା ଲେକ୍। ତ ଚିଲିକା ଲେକ୍ ଯାହାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍। ତେବେ ଏହା କେଉଁଠି ରହିଛି? ତ ଏହା ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ତ ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହି ତିନୋଟି ଡିଷ୍ଟ୍ରିକ୍ଟରେ ଏହା ସ୍ପ୍ରେଡ୍ ହୋଇଛି ଆଉ ଏହା ହେଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍, ଯାହାକି ଓଡ଼ିଶାରେ ରହିଛି। ଓକେ, ଆଉ ଏହା ହେଉଛି ଇଣ୍ଡିଆର ଫାର୍ଷ୍ଟ ପ୍ଲେସ୍ ଯାହାକି ରାମସାର କନଭେନସନରେ ସାମିଲ ହୋଇଥିଲା। ତେବେ ଏହା କେବେ ହୋଇଥିଲା? ତ ମନେ ରଖନ୍ତୁ, ଏହା ହୋଇଥିଲା 1981ରେ। ଆଉ ଏହି ଚିଲିକା ଲେକ୍ର ଲେନ୍ଥ ହେଉଛି 64.5 କିଲୋମିଟର। ତ ଏହାର ଲେନ୍ଥ ହେଉଛି 64.5 କିଲୋମିଟର ଆଉ ଏହାର ୱିଡ୍ଥ ହେଉଛି 18 କିଲୋମିଟର। ତ ଏହା ମଧ୍ୟ ମନେ ରଖନ୍ତୁ। ନେକ୍ସଟ ରହିଛି ହୀରାକୁଦ ରିଜର୍ଭର। ତ ହୀରାକୁଦ ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଛି ଆଉ ଏହା ମହାନଦୀରେ ନିର୍ମିତ ହୋଇଛି, ଯାହାକି ଲଙ୍ଗେଷ୍ଟ ଡ୍ୟାମ୍। ଆଉ ନେକ୍ସଟ ରହିଛି କାଞ୍ଜିଆ ଲେକ୍। ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ରହିଛି। ଓକେ, ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ରହିଛି, ଯାହାକି ଭୁବନେଶ୍ୱରରେ ରହିଛି। Okay, next question, which of the following state of India has the highest poverty ratio? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଯାହାକି ହାଇଏଷ୍ଟ ପୋଭର୍ଟି ରେସିଓ ରହିଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଓଡ଼ିଶା। ତ ଓଡ଼ିଶା ଯାହାକି ହାଇଏଷ୍ଟ ପୋଭର୍ଟି ରେସିଓ ରହିଛି। Next question, which year Odisha Mining Corporation was incorporate? ତେବେ ଓଡ଼ିଶା ମାଇନିଂ କର୍ପୋରେସନ୍ କେବେ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 1956ରେ। ତେବେ 1956 ମସିହାରେ ଓଡ଼ିଶା ମାଇନିଂ କର୍ପୋରେସନ୍ ଏଷ୍ଟାବ୍ଲିଶ ହୋଇଥିଲା। Next question, who was the founder of the Ganga dynasty in Odisha? ତେବେ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। ତେବେ ଓଡ଼ିଶାରେ ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର ହେଉଛନ୍ତି ଚୋଡ଼ଗଙ୍ଗ ଦେବ।
ଆଉ ଚୋଡ଼ଗଙ୍ଗ ଦେବ ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଓକେ, ତ ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଏହାକୁ ଶେଷ କରିଥିଲେ ଅନଙ୍ଗ ଭୀମଦେବ ଥ୍ରୀ, ମାନେ ତୃତୀୟ ଅନଙ୍ଗ ଭୀମଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ଶେଷ କରିଥିଲେ। ଆଉ ଏହାର ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ, ଯିଏ ହେଉଛନ୍ତି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ଆଉ ଭାନୁଦେବ କିଏ? ତ ଭାନୁଦେବ ହେଉଛନ୍ତି ଯାହାକି ଭାନୁଦେବ ଫୋର୍, ଯିଏକି ଗଙ୍ଗ ଡାଇନେଷ୍ଟିର ଲାଷ୍ଟ ରୁଲର। ଆଉ ନରସିଂହ ଦେବ ୱାନ୍, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। Next question, which of the following hills is located in the state of Odisha? ତେବେ କେଉଁ ହିଲ୍ସ ଓଡ଼ିଶାରେ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ଗଡ଼ଜାତ ହିଲ୍। ତେବେ ଗଡ଼ଜାତ ହିଲ୍ ଯାହାକି ଓଡ଼ିଶାରେ ରହିଛି। ତାପରେ ନେକ୍ସଟ ଦେଖନ୍ତୁ ହଜାରିବାଗ ହିଲ୍ସ। ତେବେ ଏହା କେଉଁଠାରେ ରହିଛି? ତ ମନେ ରଖନ୍ତୁ, ଏହା ରହିଛି ଝାଡ଼ଖଣ୍ଡରେ। ତ ଝାଡ଼ଖଣ୍ଡରେ ରହିଛି ହଜାରିବାଗ ହିଲ୍ସ। ଆଉ ଅମରକଣ୍ଟକ ହିଲ୍ସ ରହିଛି ମଧ୍ୟପ୍ରଦେଶରେ। ଆଉ ଓମକାରେଶ୍ୱର ହିଲ୍ସ ରହିଛି, ଏହା ମଧ୍ୟ ମଧ୍ୟପ୍ରଦେଶରେ। ତ ଅମରକଣ୍ଟକ ହିଲ୍ସ ଏବଂ ଓମକାରେଶ୍ୱର ହିଲ୍ସ ଯାହାକି ମଧ୍ୟପ୍ରଦେଶରେ ରହିଛି, ଆଉ ହଜାରିବାଗ ହିଲ୍ସ ରହିଛି ଝାଡ଼ଖଣ୍ଡରେ, ଆଉ ଗଡ଼ଜାତ ହିଲ୍ସ ରହିଛି ଓଡ଼ିଶାରେ। Next question, which lake is directly connected with the Mahanadi river by a channel Kabula Nala? ତ କେଉଁ ଲେକ୍ ଯାହାକି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟ ହୋଇଛି ଆଉ ଗୋଟେ ଚ୍ୟାନେଲ୍ ସହିତ, ସେ ଚ୍ୟାନେଲ୍ର ନାମ ହେଉଛି କାବୁଲା ନାଲା। ତେବେ ସେଇ ଲେକ୍ଟି କେଉଁଟା ଯାହାକି ମହାନଦୀ ସହିତ ଡାଇରେକ୍ଟଲି କାବୁଲା ନାଲା ଚ୍ୟାନେଲ୍ ଦ୍ୱାରା କନେକ୍ଟ ହୋଇଛି? ତ ସେ ଲେକ୍ର ନାମଟି ହେଉଛି ଅଂଶୁପା ଲେକ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଅଂଶୁପା ଲେକ୍ ଯାହାକି ମହାନଦୀ ସହିତ ଡାଇରେକ୍ଟଲି କନେକ୍ଟ ହୋଇଛି ଗୋଟେ ଚ୍ୟାନେଲ୍ ଦ୍ୱାରା, ଆଉ ସେହି ଚ୍ୟାନେଲ୍ର ନାମ ହେଉଛି କାବୁଲା ନାଲା। ତ ଏହାକୁ ମଧ୍ୟ ନିହାତି ମନେ ରଖନ୍ତୁ। ଆଉ ଏ ଅଂଶୁପା ଲେକ୍ ଯାହାକି ମହାନଦୀର ଲେଫ୍ଟ ବ୍ୟାଙ୍କରେ ରହିଛି। ଓକେ, ଆଉ ଏ ଅଂଶୁପା ଲେକ୍ ଯାହାକି ଓଡ଼ିଶାର ଲାର୍ଜେଷ୍ଟ ସୁଇଟ୍ ୱାଟର ଲେକ୍ ବା ଫ୍ରେଶ୍ ୱାଟର ଲେକ୍, ଯାହାକି କଟକ ଡିଷ୍ଟ୍ରିକ୍ଟରେ ରହିଛି। ନେକ୍ସଟ ଦେଖନ୍ତୁ ଚିଲିକା ଲେକ୍। ତ ଚିଲିକା ଲେକ୍ ଯାହାକି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେଗୁନ୍, ଯାହାର ଲେନ୍ଥ ହେଉଛି 64.5 କିଲୋମିଟର ଆଉ ୱିଡ୍ଥ ହେଉଛି 18 କିଲୋମିଟର। ଆଉ ନେକ୍ସଟ ରହିଛି କାଞ୍ଜିଆ ଲେକ୍। ତ କାଞ୍ଜିଆ ଲେକ୍ ଯାହାକି ନନ୍ଦନକାନନ ଜୁଲୋଜିକାଲ ପାର୍କ ନିକଟରେ ରହିଛି। ଆଉ ପାଟ ଲେକ୍, ଏହା ହେଉଛି ଗୋଟେ ସୁଇଟ୍ ୱାଟର ଲେକ୍। ତ ଏହା କେଉଁଠି ରହିଛି? ତ ଏହା ରହିଛି ଛତ୍ରପୁରରେ। Next question, which of the following is the largest fresh water lake in Odisha? ତ କେଉଁଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ, ଯାହା ହେଉଛି ଅଂଶୁପା ଲେକ୍। ତ ଅଂଶୁପା ଲେକ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ଆଉ ଓଡ଼ିଶାର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ଯାହାକି ଏସିଆର ମଧ୍ୟ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ ବା ଲଗୁନ୍ ଅଟେ, ତ ଏହା ହେଉଛି ଚିଲିକା ଲେକ୍, ଯାହାକି ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏହି ତିନୋଟି ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହୋଇଛି। ତାପରେ ପାଟ ଲେକ୍ ଯାହାକି ଛତ୍ରପୁରରେ ରହିଛି। ଆଉ ସର ଲେକ୍ ଯାହାକି ପୁରୀରେ ରହିଛି, ଆଉ ଏହା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍। ତ ସର ଲେକ୍ ଗୋଟେ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ପୁରୀରେ। ଆଉ ପାଟ ଲେକ୍, ଏହା ମଧ୍ୟ ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍ ଆଉ ଏହା ରହିଛି ଛତ୍ରପୁରରେ। Next question, which temple was conceived of as a moving chariot? ତ କେଉଁଟା ଯାହାକି ଗୋଟେ ମୁଭିଂ ଚାରିଅଟ୍ ଭଳି ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ସନ୍ ଟେମ୍ପଲ୍, ଯାହାକି କୋଣାର୍କରେ ରହିଛି। ତ ଏହି ସନ୍ ଟେମ୍ପଲ୍ ଯାହାକି ଗୋଟେ ରଥ ସଦୃଶ ଦେଖାଯାଇଥାଏ। ଆଉ ଏହି ସନ୍ ଟେମ୍ପଲ୍କୁ କୁହାଯାଏ ବ୍ଲାକ୍ ପାଗୋଡ଼ା।
ତ ଏହା ମଧ୍ୟ ମନେ ରଖନ୍ତୁ, କାହିଁକିନା ଏହା ମଧ୍ୟ ଏକ୍ଜାମରେ ଆସିସାରିଛି। ତ ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ଏହା ହେଉଛି ଓଡ଼ିଶାର ଏକମାତ୍ର ସାଇଟ୍ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି। ତ ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଥିବା ଓଡ଼ିଶାର ଏକମାତ୍ର ସାଇଟ୍ ହେଉଛି ସନ୍ ଟେମ୍ପଲ କୋଣାର୍କ। ଆଉ ଏହା ହୋଇଥିଲା 1984ରେ। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। ତାପରେ ନେକ୍ସଟ ରହିଛି ରାଜାରାଣୀ ଟେମ୍ପଲ। ତ ଏହା ରହିଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ରହିଛି ରାଜାରାଣୀ ଟେମ୍ପଲ। ଆଉ ଜଗନ୍ନାଥ ଟେମ୍ପଲ ଯାହାକି ପୁରୀରେ ରହିଛି। ଆଉ ଏହାକୁ ନିର୍ମାଣ କରିଥିଲେ ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନେଷ୍ଟିର ଫାଉଣ୍ଡର। ତ ସେ ନିର୍ମାଣ କରିଥିଲେ ଜଗନ୍ନାଥ ପୁରୀ ଟେମ୍ପଲ। ଆଉ ଏହାକୁ ଶେଷ କରିଥିଲେ ତୃତୀୟ ଅନଙ୍ଗ ଭୀମଦେବ। ଆଉ ଏ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ଏହା ୟୁରୋପୀୟମାନେ କହିଥାନ୍ତି। ତ ଜଗନ୍ନାଥ ଟେମ୍ପଲକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା। ଆଉ ସନ୍ ଟେମ୍ପଲ ଯାହାକି କୋଣାର୍କରେ ରହିଛି, ତ ଏହାକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ଆଉ ଲିଙ୍ଗରାଜ ଟେମ୍ପଲ ଯାହାକି ଭୁବନେଶ୍ୱରରେ ରହିଛି। Next question, which is known as Black Pagoda of Odisha? ତ କାହାକୁ ଓଡ଼ିଶାର ବ୍ଲାକ୍ ପାଗୋଡ଼ା କୁହାଯାଏ? ତ ଏହା ମଧ୍ୟ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ କୋଣାର୍କ ସନ୍ ଟେମ୍ପଲକୁ କୁହାଯାଇଥାଏ black pagoda. Next question, what is the lightest element in the universe? ତେବେ ବିଶ୍ୱର ସବୁଠାରୁ ଲାଇଟେଷ୍ଟ ଏଲିମେଣ୍ଟ କେଉଁଟା? ତ ସବୁଠାରୁ ହାଲୁକା ଉପାଦାନ କେଉଁଟା? ତ ଏହା ହେଉଛି ହାଇଡ୍ରୋଜେନ୍। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ସବୁଠାରୁ lightest element in the universe is hydrogen. ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ହିଲିୟମ୍। ତ ହିଲିୟମ୍ ହେଉଛି ଲାଇଟେଷ୍ଟ ଇନ୍ଆକ୍ଟିଭ୍ ଗ୍ୟାସ୍। ତେବେ ହିଲିୟମ୍ ହେଉଛି ଲାଇଟେଷ୍ଟ ଇନ୍ଆକ୍ଟିଭ୍ ଗ୍ୟାସ୍। ଆଉ ତାପରେ ଦେଖନ୍ତୁ ଲିଥିୟମ୍। ତ ଲିଥିୟମ୍ ହେଉଛି lightest metal on the earth. ତେବେ ଆର୍ଥର ଲାଇଟେଷ୍ଟ ମେଟାଲ ହେଉଛି ଲିଥିୟମ୍। ଆଉ ହାଇଡ୍ରୋଜେନ୍ ହେଉଛି lightest element in the universe. ଆଉ ହିଲିୟମ୍ ହେଉଛି lightest inactive gas. Next question, the element common to all acid is dash. ତେବେ କେଉଁ ଉପାଦାନ ଯାହାକି ସବୁ ଏସିଡ୍ରେ ଦେଖିବାକୁ ମିଳିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ହାଇଡ୍ରୋଜେନ୍। ତେବେ ହାଇଡ୍ରୋଜେନ୍ ଯାହାକି ଅଲ୍ ଏସିଡ୍ରେ ଏହା କମନ୍ ଅଟେ। ଆଉ ଏହାର ସିମ୍ବଲ ହେଉଛି H. Next question, which is the largest bone in the human body? ତେବେ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ବୋନ୍ କେଉଁଟା? ତ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ବୋନ୍ ହେଉଛି ଫେମର। ତ ଫେମର ହେଉଛି the largest bone in the human body. ତେବେ ଏହା କେଉଁଠାରେ ରହିଥାଏ? ତ ଏହା ରହିଥାଏ ଜଙ୍ଘ ପାଖରେ ବା ଥାଇରେ। Next question, which is the smallest bone in the human body? ତେବେ ହ୍ୟୁମାନ୍ ବଡିର ସ୍ମଲେଷ୍ଟ ବୋନ୍ କେଉଁଟା? ତ ଲାର୍ଜେଷ୍ଟ ବୋନ୍ ଯାହାକି ଫେମର ଅଟେ, ତ ସେହିପରି ସ୍ମଲେଷ୍ଟ ବୋନ୍ କେଉଁଟା? ତ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ତେବେ ସ୍ମଲେଷ୍ଟ ବୋନ୍ କେଉଁଟା? ଷ୍ଟେପ୍ସ। ତେବେ ଏହା କେଉଁଠାରେ ଦେଖିବାକୁ ମିଳିଥାଏ? ତ ଏହା ମିଡିଲ୍ ଇୟରରେ ରହିଥାଏ। ତାପରେ ନେକ୍ସଟ ଦେଖନ୍ତୁ ଫିବୁଲା। ତ ଫିବୁଲା ଯାହାକି thinnest bone in the human body. ତେବେ ହ୍ୟୁମାନ୍ ବଡିର ଥିନେଷ୍ଟ ବୋନ୍ ହେଉଛି ଫିବୁଲା ଏବଂ ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ। ଆଉ ଲାର୍ଜେଷ୍ଟ ବୋନ୍ କେଉଁଟା? ତ ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ, ଯାହାକି ଫେମର।
Next question, which is the largest organ of human body? ତେବେ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ସ୍କିନ୍। ତେବେ ସ୍କିନ୍ ହେଉଛି largest organ of human body. ଆଉ ସେହିପରି ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍ ହେଉଛି ଲିଭର। ତେବେ ଲିଭର ହେଉଛି largest internal organ. Next question, which acid is known as king of chemicals or king of chemistry? ତେବେ କେଉଁ ଏସିଡ୍କୁ କୁହାଯାଇଥାଏ କିଙ୍ଗ ଅଫ୍ କେମିକାଲ୍ସ ବା କିଙ୍ଗ ଅଫ୍ କେମିଷ୍ଟ୍ରି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସଲଫ୍ୟୁରିକ୍ ଏସିଡ୍। ତେବେ ସଲଫ୍ୟୁରିକ୍ ଏସିଡ୍କୁ କୁହାଯାଇଥାଏ king of chemicals or king of chemistry. ଆଉ ଏହାର କେମିକାଲ ଫର୍ମୁଲା ହେଉଛି H2SO4। ତେବେ ସଲଫ୍ୟୁରିକ୍ ଏସିଡ୍ର କେମିକାଲ ଫର୍ମୁଲା ହେଉଛି H2SO4। ଆଉ ଏହାକୁ ଆଉ କ'ଣ କୁହାଯାଇଥାଏ? ତ ମନେ ରଖନ୍ତୁ, ଏହାକୁ ଆଉ କୁହାଯାଇଥାଏ ଅଏଲ୍ ଅଫ୍ ଭିଟ୍ରିଅଲ୍। ଯଦି ଏକ୍ଜାମରେ ପଚାରେ ଅଏଲ୍ ଅଫ୍ ଭିଟ୍ରିଅଲ୍ କେଉଁ ଏସିଡ୍କୁ କୁହାଯାଇଥାଏ, ତ କରେକ୍ଟ ଆନ୍ସର୍ ହୋଇଯିବ ସଲଫ୍ୟୁରିକ୍ ଏସିଡ୍। ତ ସଲଫ୍ୟୁରିକ୍ ଏସିଡ୍କୁ କୁହାଯାଇଥାଏ ଅଏଲ୍ ଅଫ୍ ଭିଟ୍ରିଅଲ୍। ଆଉ ଏହା ସହିତ କ'ଣ କୁହାଯାଇଥାଏ? King of chemicals or king of chemistry ମଧ୍ୟ କୁହାଯାଇଥାଏ। Next question, the largest cell in the human body is dash. ତେବେ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ସେଲ୍ କେଉଁଟା? ତ ହ୍ୟୁମାନ୍ ବଡିର ଲାର୍ଜେଷ୍ଟ ସେଲ୍ ହେଉଛି ନର୍ଭ ସେଲ୍। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ନର୍ଭ ସେଲ୍ ହେଉଛି largest cell in the human body. Next question, calcium oxychloride is also known as. ତେବେ କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍କୁ ଆଉ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଏ, ବ୍ଲିଚିଂ ପାଉଡ଼ର। ତେବେ ବ୍ଲିଚିଂ ପାଉଡ଼ରର ରାସାୟନିକ ନାମ ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍। ଆଉ ଏହାର କେମିକାଲ ଫର୍ମୁଲା ହେଉଛି CaOCl2। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ବେକିଂ ସୋଢ଼ା। ତ ବେକିଂ ସୋଢ଼ାର କେମିକାଲ ଫର୍ମୁଲା ହେଉଛି NaHCO3। ଆଉ ଏହାର କମନ୍ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତ ବେକିଂ ସୋଢ଼ାର କମନ୍ ନେମ୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ତାପରେ ନେକ୍ସଟ ଦେଖନ୍ତୁ, କ୍ୟାଲସିୟମ୍ କାର୍ବୋନେଟ୍। ତ କ୍ୟାଲସିୟମ୍ କାର୍ବୋନେଟ୍ ଯାହାକି ଚକ୍ର ମୁଖ୍ୟ ଉପାଦାନ। ଆଉ ଏହାର କେମିକାଲ ଫର୍ମୁଲା ହେଉଛି CaCO3। ତ କ୍ୟାଲସିୟମ୍ କାର୍ବୋନେଟ୍ ଚକ୍ରେ ରହିଥାଏ। ତାପରେ ନେକ୍ସଟ ଦେଖନ୍ତୁ, ୱାସିଂ ସୋଢ଼ା। ତ ୱାସିଂ ସୋଢ଼ା ଏହାର କମନ୍ ନେମ୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ତ ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ୱାସିଂ ସୋଢ଼ା। ଆଉ ଏହାର କେମିକାଲ ଫର୍ମୁଲା ହେଉଛି Na2CO3। Next question, which gland is called by master gland? ତେବେ କେଉଁ ଗ୍ଲାଣ୍ଡକୁ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ପିଟୁଇଟାରୀ। ତେବେ ପିଟୁଇଟାରୀ ଗ୍ଲାଣ୍ଡକୁ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡ। ଆଉ ଏହା କେଉଁଠାରେ ରହିଥାଏ? ତ ଏହା ରହିଥାଏ ବ୍ରେନ୍ରେ। ତ ପିଟୁଇଟାରୀ ଗ୍ଲାଣ୍ଡ ଯାହାକି ବ୍ରେନ୍ରେ ରହିଥାଏ, ଆଉ ଏହାକୁ କୁହାଯାଇଥାଏ ମାଷ୍ଟର ଗ୍ଲାଣ୍ଡ, କାରଣ ଏହା ହରମୋନକୁ କଣ୍ଟ୍ରୋଲ କରିଥାଏ ଏବଂ ଏହା ସହିତ ଅନ୍ୟ ଗ୍ଲାଣ୍ଡକୁ ମଧ୍ୟ ଏହା କଣ୍ଟ୍ରୋଲ କରିଥାଏ। What is heavy water? ତେବେ ହେଭି ୱାଟର କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ଡ୍ୟୁଟେରିୟମ୍ ଅକ୍ସାଇଡ୍। ତେବେ ଡ୍ୟୁଟେରିୟମ୍ ଅକ୍ସାଇଡ୍କୁ କୁହାଯାଇଥାଏ heavy water. Next question, in which state has Rohtang Pass located? ତେବେ କେଉଁ ଷ୍ଟେଟ୍ରେ ରୋହଟାଙ୍ଗ ପାସ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ହିମାଚଳ ପ୍ରଦେଶରେ ରହିଛି ରୋହଟାଙ୍ଗ ପାସ୍। ତ ଏହା ସହିତ ଆଉ କେଉଁ କେଉଁ ପାସ୍ ରହିଛି? ତ ଏଠାରେ ରହିଛି ବଡ଼ାଲାଚା ପାସ୍ ଏବଂ ସିପକିଲା ପାସ୍। ତ ସେହିପରି ସିକିମରେ କେଉଁ କେଉଁ ପାସ୍ ରହିଛି? ତ ସିକିମରେ ରହିଛି ନାଥୁଲା ପାସ୍, ତାପରେ ଜଲପାଲ ପାସ୍, ତ ସିକିମରେ ରହିଛି ନାଥୁଲା ପାସ୍ ଆଉ ଜଲପାଲ ପାସ୍। ତ ସେହିପରି ଅରୁଣାଚଳ ପ୍ରଦେଶରେ କେଉଁ କେଉଁ ପାସ୍ ରହିଛି? ତ ଅରୁଣାଚଳ ପ୍ରଦେଶରେ ରହିଛି ବମଡିଲା ପାସ୍ ଏବଂ ଡିପୁ ପାସ୍। ତ ବମଡିଲା ପାସ୍ ଏବଂ ଦୀପୁ ପାସ୍ ରହିଛି ଅରୁଣାଚଳ ପ୍ରଦେଶରେ। Next question, in which state has Mana Pass located? ତେବେ କେଉଁ ଷ୍ଟେଟ୍ରେ ମାନା ପାସ୍ ରହିଛି? ତ ଏହା ରହିଛି ଉତ୍ତରାଖଣ୍ଡରେ। ତ ଉତ୍ତରାଖଣ୍ଡରେ ରହିଛି ମାନା ପାସ୍। ତ ଏହା ସହିତ ଆଉ କେଉଁ କେଉଁ ପାସ୍ ରହିଛି? ତ ଏଠାରେ ରହିଛି ନୀତି ପାସ୍ ଆଉ ଲିପୁଲେଖ pass. Next question, in which state has Nathula Pass located? ତେବେ କେଉଁ ଷ୍ଟେଟ୍ରେ ନାଥୁଲା ପାସ୍ ରହିଛି? ତ ନାଥୁଲା ପାସ୍ ରହିଛି ସିକିମରେ। ତ ସିକିମରେ ରହିଛି ନାଥୁଲା ପାସ୍। ତ ଏହା ସହିତ ସିକିମରେ ଆଉ କେଉଁ କେଉଁ ପାସ୍ ରହିଛି? ତ ସିକିମ ପାସ୍ ଆଉ ଜଲଫଲ ପାସ୍। ତ ସିକିମରେ ରହିଛି ନାଥୁଲା ପାସ୍, ଜଲଫାଲ ପାସ୍ ଏବଂ ସିକିମ pass. Next question, in which state has Bomdila Pass located? ତେବେ କେଉଁ ଷ୍ଟେଟ୍ରେ ବମଡିଲା ପାସ୍ ରହିଛି? ତ ଏହା ରହିଛି ଅରୁଣାଚଳ ପ୍ରଦେଶରେ। ତ ଅପସନ୍ 1 ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବମଡିଲା ପାସ୍ ରହିଛି ଅରୁଣାଚଳ ପ୍ରଦେଶରେ। ତ ଏହା ସହିତ ଆଉ କେଉଁ ପାସ୍ ରହିଛି? ତ ଏଠାରେ ରହିଛି ଆଉ ଦୀପୁ ପାସ୍। ତ ଅରୁଣାଚଳ ପ୍ରଦେଶରେ ରହିଛି ବମଡିଲା ପାସ୍ ଏବଂ ଦୀପୁ pass. Next question, what is the highest peak in India? ତ କେଉଁଟା ହେଉଛି ଇଣ୍ଡିଆର ହାଇଏଷ୍ଟ ପିକ୍? ତ ଇଣ୍ଡିଆର ହାଇଏଷ୍ଟ ପିକ୍ ହୋଇଯିବ K2। ତ ଯଦି ଏଠାରେ K2 ନଥାନ୍ତା, ତେବେ କାଞ୍ଚନଜଙ୍ଘା ହୋଇଥାନ୍ତା ଇଣ୍ଡିଆର ହାଇଏଷ୍ଟ ପିକ୍। ତ କାଞ୍ଚନଜଙ୍ଘା ହେଉଛି ହିମାଳୟରେ ଇଣ୍ଡିଆର highest peak. Next question, which is not a peninsula mountain? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପେନିନସୁଲା ମାଉଣ୍ଟେନ୍ ନୁହେଁ? ତ ଏହା ହେଉଛି K2। ତ K2 ଗୋଟେ ପେନିନସୁଲା ମାଉଣ୍ଟେନ୍ ନୁହେଁ, କିନ୍ତୁ ଆରାବଲି, ବିନ୍ଧ୍ୟା ଆଉ ସାତପୁରା। ତ ଆରାବଲି, ବିନ୍ଧ୍ୟା, ସାତପୁରା ଏସବୁ ହେଉଛି ଗୋଟେ ଗୋଟେ peninsular mountain. Next question, which mountain known as the oldest fold mountain? ତ କେଉଁ ମାଉଣ୍ଟେନ୍ ହେଉଛି ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍? ତ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ ହେଉଛି ଆରାବଲି। ତ ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍ କେଉଁଟା? ତ ଏହା ହେଉଛି ଆରାବଲି। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ରାଜସ୍ଥାନରେ। Next question, what is the highest peak of Aravalli mountain? ତ ଆରାବଲି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ କେଉଁଟା? ତ ଏହାର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର। ତ ଆରାବଲି ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ ହେଉଛି ଗୁରୁ ଶିଖର ଆଉ ଏହା ହେଉଛି ଓଲ୍ଡେଷ୍ଟ ଫୋଲ୍ଡ ମାଉଣ୍ଟେନ୍। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି ରାଜସ୍ଥାନରେ। ତ ସେହିପରି ଧୂପଗଡ଼। ତ ଏହି ଧୂପଗଡ଼ କେଉଁଥିର ହାଇଏଷ୍ଟ ପିକ୍ ଅଟେ? ତ ଏହା ସାତପୁରା ମାଉଣ୍ଟେନ୍ର ହାଇଏଷ୍ଟ ପିକ୍। ତ ସାତପୁରାର ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼। ତ ସେହିପରି ଅପସନ୍ 2ରେ ଦେଇଛି ସଦ୍ଭାବନା ଶିଖର। ତ ଏହା କେଉଁ ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ ଅଟେ? ତ ଏହା ହେଉଛି ବିନ୍ଧ୍ୟା ମାଉଣ୍ଟେନ୍ର ହାଇଏଷ୍ଟ ପିକ୍। ତ ବିନ୍ଧ୍ୟାର ହାଇଏଷ୍ଟ ପିକ୍ ହେଉଛି ସଦ୍ଭାବନା ଶିଖର। Next question, what is the highest peak of Vindhya range? ତ ବିନ୍ଧ୍ୟା ରେଞ୍ଜର ହାଇଏଷ୍ଟ ପିକ୍ କେଉଁଟା? ତ ଏହା ଆମେ ଟିକେ ଆଗରୁ ଡିସ୍କସ୍ କରିଥିଲେ। ତ ତାହା ହେଉଛି ସଦ୍ଭାବନା ଶିଖର। ତ ବିନ୍ଧ୍ୟା ରେଞ୍ଜର ହାଇଏଷ୍ଟ ପିକ୍ ହେଉଛି ସଦ୍ଭାବନା ଶିଖର। Next question, what is the highest peak of Satpura range? ତ ସାତପୁରା ରେଞ୍ଜର ହାଇଏଷ୍ଟ ପିକ୍ କେଉଁଟା? ତ ଏହାର ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼। ତ ସାତପୁରାର ହାଇଏଷ୍ଟ ପିକ୍ ହେଉଛି ଧୂପଗଡ଼।